ଆପଣଙ୍କ ପିଲାକୁ ଖାଇବାରେ ବିସ୍କୁଟ ଦେଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଏହାର ପରିଣାମ ଭୟଙ୍କର ହୋଇପାରେ ପିଲା ପାଇଁ। ସ୍ୱାସ୍ଥ୍ୟ ଉପରେ ଏହାର ପଡ଼େ କୁପ୍ରଭାବ। ସାଧାରଣତଃ ପିଲାଟି 6 ମାସର ହୋଇଯିବା ପରେ ମା କ୍ଷୀର ସହ ତାକୁ ଅତିରିକ୍ତ ଖାଦ୍ୟ ଦ୍ରବ୍ୟ ଦେବା ଉଚିତ। ତେବେ ଆଜିକାଲି ପ୍ରାୟ ମାଆମାନଙ୍କୁ ପଚାରିଲେ ସେମାନେ ଚୁଡ଼ାଗୁଣ୍ଡ, ଡାଲି ଆଉ କିଛି ସିଝା ପରିବା ଆଦି ଦେବା ସହ ବିସ୍କୁଟ, କ୍ଷୀର ଦେବା କଥା କହିବେ। ବାହାରକୁ ଗଲେ କେଉଁଠି କିଛି ଖାଦ୍ୟ ଯଦି ନ ମିଳେ, ଅଧିକାଂଶ ମାଆମାନେ ଯାହା ଛୁଆ ପାଇଁ ବାଛନ୍ତି ତାହା ହେଲା ବିସ୍କୁଟ ଓ କ୍ଷୀର। ଆମେ ଛୁଆକୁ ଯାହା ବି ଦେଉଛେ ତଥା ଅନ୍ୟକୁ ଦେବା ପାଇଁ କହୁଛେ, ତାହା ପୂର୍ବରୁ ଜାଣି ରଖିବା ଦରକାର ଏହା ଛୁଆକୁ ପୋଷକ ଦେବ କି ନାହିଁ। ଟିଭି ଆଦିରେ ମଧ୍ୟ ବିସ୍କୁଟ ଗୁଣବତ୍ତା ନେଇ ବହୁଳ ଭାବରେ ମିଛ ପ୍ରଚାର ପ୍ରସାର ହେଉଛି, ଯାହାଦ୍ୱାରା ଆମେ ଭାବିନେଉଛେ ବିସ୍କୁଟ ହେଉଛି ଏକ ସ୍ୱାସ୍ଥ୍ୟକର ଖାଦ୍ୟ। ତେବେ ଏହା ସତରେ କେତେ ଆବଶ୍ୟକ ତଥା କେତେ କ୍ଷତିକାରକ, ଆସନ୍ତୁ ଜାଣିବା। ବଜାରରୁ ବିସ୍କୁଟ କିଣିବା ବେଳେ କେବେ ଥରେ ତାହାର ପଛପାଖରେ ଥିବା ଉପାଦାନ ବା କମ୍ପୋଜିସନ୍ ପଢ଼ନ୍ତୁ। ଦେଖିବେ ଏଥିରେ କେବଳ ମଇଦା, ସାଚୁରେଟେଡ୍ ଫ୍ୟାଟ୍ ବା ତେଲ ଓ ସୁଗାର ବା ଚିନି ଛଡ଼ା ଆଉ କିଛି ବି ନାହିଁ। ଏହାର ସ୍ୱାଦ ବଢ଼ାଇବାକୁ ଏଥିରେ ବିଭିନ୍ନ ଫ୍ଲେଭର ମିଶାଯାଏ। ସାଧାରଣ ଷ୍ଟୋରରେ ମିଳୁଥିବା ଅଧିକାଂଶ ବିସ୍କୁଟ ଓ କେକ୍ ମଇଦାରୁ ହିଁ ତିଆରି। ପ୍ରକ୍ରିୟାକରଣରେ ଏଥିରେ ମିଶେ ପ୍ରଚୁର ପରିମାଣରେ ଚିନି। ଆପଣ ଜାଣିଛନ୍ତି କି, ପୁଷ୍ଟି ବିଜ୍ଞାନ ଅନୁଯାୟୀ 1 ବର୍ଷରୁ କମ୍ ବୟସର ଶିଶୁକୁ ସାଚୁରେଟେଡ୍ ଫ୍ୟାଟ୍ ବା ଚର୍ବି ଜାତୀୟ ଖାଦ୍ୟ ଓ ଚିନି ବା ମହୁ ଦେବା ସମ୍ପୂର୍ଣ୍ଣ ବାରଣ। ଲୁଣ ମଧ୍ୟ କୌଣସି ଖାଦ୍ୟରେ ମିଶାଇ ଦିଆଯାଇପାରିବ ନାହିଁ, କାରଣ ଏସବୁ ଖାଦ୍ୟ ପ୍ରକ୍ରିୟା କରିବାକୁ ଶିଶୁର ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତ୍ର ଉପଯୁକ୍ତ ହୋଇନଥାଏ। ଏହାପରେ ଖାଦ୍ୟନଳୀ ଓ କ୍ଷୁଦ୍ରାନ୍ତ୍ରରେ ବିଭିନ୍ନ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଏବଂ ଦାନ୍ତ ନଷ୍ଟ ହେବା ପରି ସମସ୍ୟାର କାରଣ ହୋଇପାରେ। ଏହା ସହଜରେ ମଧ୍ୟ ହଜମ ହୋଇନଥାଏ। ଫଳରେ ପିଲା ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଏଣୁ ପିଲାକୁ ବିସ୍କୁଟ ଦେବା ପରିବର୍ତ୍ତେ କିଛି ପୁଷ୍ଟିକର ଖାଦ୍ୟ ଦିଅନ୍ତୁ, ଯାହା ବିଶେଷ ଭାବରେ ପିଲାର ହଜମ ପ୍ରକ୍ରିୟା ପାଇଁ ଫଳପ୍ରଦ ହେବ। Bureau report, Odisha Bhaskar.